ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେଲା VBG Ramji ବିଲ୍ 2025। ମଜୁରୀ ରୋଜଗାରର ନିୟନ୍ତ୍ରିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବୃଦ୍ଧି। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ ଏତଲା ଦେଲେ ହ୍ୟୁମାନଙ୍କ ମା। ପୁଅକୁ ନିର୍ଯାତନା ଦିଆଯାଇଥିବାର ଆଣିଲେ ସଙ୍ଗୀନ ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏତଲାରେ ଉଲ୍ଲେଖ ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି। ରାଜଧାନୀରେ ଚାକିରି ବାହାନାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ତ୍ୱରିତ ଆକ୍ସନ ନେଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ। ଅନୁପ୍ରବେଶକାରୀ ପ୍ରସଙ୍ଗରେ ଆସାମ ମାଟିରୁ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜଳ, ଜମି ଓ ଜଙ୍ଗଲ ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ବିଷାକ୍ତ କଂଗ୍ରେସର ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତିର ଫଣ୍ଡାରୁ ଦୂରେଇ ରହିବାକୁ ପିଏମଙ୍କ ଆହ୍ୱାନ। ମହଙ୍ଗା ପଡ଼ିଲା ବାଲି ମାଫିଆଙ୍କ ସହ ନେକ୍ସସ୍। ଯାଜପୁର ଖଣି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ଓ ଜଗତସିଂହପୁର ମାଇନିଂ ଅଫିସର ସତୀଶ କୁମାର ତରେଇଙ୍କ ନିଲମ୍ବନ ନିର୍ଦ୍ଦେଶ ଦେଲେ ଖଣି ମନ୍ତ୍ରୀ। ବିଦ୍ରୋହୀଙ୍କ ମେଳି ପରେ ବିଜେଡିରେ ମୂଷା ଖୋଜା। ଅମାରର ମୂଷା ଓ ସାପ ଥିଓରି କହି ଚେତାବନୀ ଦେଲେ ସମ୍ବିତ ରାଉତରାୟ। କହିଲେ, ନବୀନ ନ୍ୟାରେଟିଭ ଆଉ ଚଳିବନି। ଅମାର ଭିତରର ମୂଷା କାହାକୁ କହିଲେ ସମ୍ବିତ। ଜଳୁଛି ବାଂଲାଦେଶ, ଥମିବାରେ ନାଁ ନେଉନି ଉସ୍ମାନ ହାଦି ନିଆଁ। ହତ୍ୟା ପ୍ରତିବାଦରେ ଏବେ ବି ବିରୋଧ ଜାରି। ସମର୍ଥନରେ ବାହାରୁଛି ଆଇଏସ୍ଆଇଏସ୍ ସଂଗଠନ। ବିଭିନ୍ନ ଆତଙ୍କୀ ସଂଗଠନ ବି ହାଦିର ସମର୍ଥନରେ।